ବର୍ତ୍ତମାନ କ'ଣ ରୋଷେଇ ଚାଲିଛି କୁହ ଢୋଲି? ବାଇଗଣ, ଟମାଟୋ, ଏଠି ଆଳୁ, ଆଉ ସେଠି କ'ଣ ଟମାଟୋ ପୁଣି।
ସେଇଟା ମିକ୍ସଚର, ଟମାଟୋ ଆଉ ପିଆଜ ଇଏ ହବ। କାଳିଆ କଣ ଖାଇବା ନା, ସେଇଥିପାଇଁ।
ବର୍ତ୍ତମାନ ଆମର ଚୁଖା ହବ, କିନ୍ତୁ ଗୋଟେ କଥା ଢୋଲି ଭୁଲ କରିଦେଇଛି। ମା ରାନ୍ଧିକି ଯାଇଛି ଭେଣ୍ଡି ତରକାରୀ କି ପାମ୍ପଡ଼, ଇଏ ପୁଣି ଡବଲ ଥରେ କାଢୁଥିଲା ତରକାରୀ କରିବ ବୋଲି।
ମା ଆସିଲେ ମତେ ଗୋଟା ଖାଇବା, ଗୋଟା।
କ'ଣ କରିବ? ସେଠି ତରକାରୀ ହେଇକି ରେଡ଼ି ହେଇଯାଇଛି, କରିଦେଇକି ଯାଇଥିଲା ମା। ଇଏ ତାର ଏଠି ପୁଣି ତରକାରୀ କରିବ ବୋଲି କାଢୁଥିଲା, ଦେଖିଲା ବେଳକୁ ତରକାରୀ ସେଠି ହେଇଛି। ଏବେ ଚୁଖା କରିବ ବୋଲି କହୁଛି। ଏମିତି କ'ଣ ହେଲା? ଟମାଟୋ ପକେଇ ଦୌଡ଼ି। ଦେଖିବା ଆଜି ଢୋଲି କେଉଁପରି ଚୁଖା କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭାତ ବି ଗଳା ହେଇନି, ଏଠି ରଖିଦେଇକି ସେଇଭଳିଆ ଯାଇଛି, ଏଠି ଆସିକି ରୋଷେଇ କରୁଛି। କ'ଣ ଡିପ୍ରେସନ୍ ଆଡ଼କୁ ପଳେଇଲା ବୋଧେ ଡୁଲି। ଏଠି ବର୍ତ୍ତମାନ ଆମର ଅଛି ଲଙ୍କା, ପିଆଜ ଭଜା ହେଇଛି। ଏଠି ଆଳୁ, ବାଇଗଣ, ସେଠି ତାର ଅଛି ସବୁ ଜିନିଷ। ଫାଇନାଲି ଡୁଲି ଭାତ ବି ସେଠି ପେଜ ଢାଳିବ କ'ଣ, ସେ ଭାତକୁ ଢାଳି ସାରିଲାନି। କ'ଣ କହିବୁ ଆଉ, ଆଜି ପୁରାପୁରି ଡିପ୍ରେସନ୍।
ତୋରି ପାଇଁ।
ଡୁଲିକି ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ। ବର୍ତ୍ତମାନ ଆଜି ଆମ ସକାଳର ନାସ୍ତା କଚୁଡ଼ି ଆଉ ଏଠି ଚା। କଚୁଡ଼ିଟା ପୁରା ମସ୍ତ ହେଇଛି, ଦେଖନ୍ତୁ ଭିତରେ ମସଲା ପୁରା। ଦେଖନ୍ତୁ, ଆମର ଏଠି ବାଇଗଣ ତେଲର ଫ୍ରାଏ ହେଉଛି, ମାନେ ଭଜା ଯାଉଛି। ଢୁଲି ପୁଣି ବ୍ଲୁଟୁଥ୍ କାନରେ ଦେଇଛି। ପୁରା ଭାଜି ଭାଜି ତା ପୁରା ଏକଦମ କଳା ପକେଇଦେଲା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କେତେ ସବୁ ଆଇଟମ୍: ଭାତ, ଡାଲି, ସାଲେଡ଼, ଟମାଟୋ ଆଳୁ ଚଟନି, ଆଳୁ ଚଟନି, ସେଠି ଭେଣ୍ଡି, କେତେ ପ୍ରକାର ଆଇଟମ୍ ଦେଖନ୍ତୁ।
ସବୁ ସମାନ ଧନ, ବୁଝିଲୁ ତ? ରାଗିଲେ ଭାରି, ଖାଲି ରାଗୁଛି। ଖାଇବା ଡେରି ହବନି।